ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କାଳିଆ ଯୋଜନାର ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପାଇବାରୁ ବଞ୍ଚିତ ରହିଛନ୍ତି, ସେଇମାନେ ଏହି କାମ କରନ୍ତୁ, କାଳିଆ ଯୋଜନାର ଟଙ୍କା ଆସିଯିବ। ତା ସହିତ ବି ଯେଉଁ ଚାଷୀ ଭାଇମାନେ ଏଥର ପର୍ଯ୍ୟନ୍ତ କାଳିଆ ଯୋଜନା ସହିତ ସଂଯୋଗ ହେଇନାହାନ୍ତି କିମ୍ବା ଯୋଡ଼ି ନାହାନ୍ତି, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଆସିଲା ନୂଆ ଅପଡେଟ୍, ଶେଷ ଡେଟ୍ ଫାଇନାଲ୍ ହେଇଗଲା, ତା ପୂର୍ବରୁ କାଳିଆ ଯୋଜନା ଯେଉଁ ନୂଆ ଚାଷୀମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା କାଳିଆ ଯୋଜନାକୁ ନେଇ କ'ଣ ନୂଆ ନୂଆ ଅପଡେଟ୍ ଅଛି। ସର୍ବପ୍ରଥମ ତ ମୁଁ ଆପଣ ସମସ୍ତଙ୍କୁ କହି ରଖୁଛି, ଯାହାକି ଆମ ରାଜ୍ୟବାସୀମାନଙ୍କୁ ଆମ ରାଜ୍ୟ ସରକାର କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଭେଟି ଦେଇଥିଲେ, ଯାହାକି 2000 ଲେଖା, ଯାହାକି ବି ବହୁତ ସାରା ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର 2000 ଟଙ୍କା ଲେଖା ଆସିସାରିଛି। ଆଉ ବହୁତ ସାରା ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଏତ ପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ତା ସହିତ ବି ବହୁତ ସାରା ଚାଷୀ ଭାଇମାନେ କାଳିଆ ଯୋଜନାର ଟଙ୍କା କିମ୍ବା କାଳିଆ ଯୋଜନାକୁ ରେଜିଷ୍ଟର କରିନଥିଲେ, ସେମାନେ ଏବେ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, କିଭଳି କରିପାରିବେ? ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଯେଉଁମାନେ କାଳିଆ ଯୋଜନା ସପ୍ତମ କିସ୍ତିର ଟଙ୍କା ଏଇଥର ଯେଉଁ ସରକାର ବଣ୍ଟନ କରିଥିଲେ, ଯଦି ଆପଣମାନଙ୍କ ଆକାଉଣ୍ଟ କେତେବେଳେ ପର୍ଯ୍ୟନ୍ତ ଆସିନାହିଁ, ସର୍ବପ୍ରଥମେ ଆପଣମାନେ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମ ଭରିପାରିବେ, ଯାହାକି ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମ ଭରିବାର ନୂଆ ଅପଡେଟ୍ ଆସିସାରିଛି। ଆପଣମାନେ ଚାହିଁଲେ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମ ଭରିପାରିବେ। ସେକେଣ୍ଡ କଥା ହେଲା, ଯଦି eKYC କରିନାହାନ୍ତି, ସର୍ବପ୍ରଥମେ ତ କାଳିଆ ଯୋଜନା ଅଫିସିଆଲ ପୋର୍ଟାଲ ଯାଆନ୍ତୁ। ଯଦି ନିଜେ କରିପାରୁନାହାନ୍ତି, ଯେକୌଣସି ଜନସେବା କେନ୍ଦ୍ର ଯାଇ eKYC କରିଦିଅନ୍ତୁ, ଯାହାକି ନିଜ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କେଡ଼ ଥିବା ଦରକାର। ତା ସହିତ ବି ବହୁତ ସାରା ଚାଷୀ ଭାଇମାନେ ପଚାରୁଥିଲେ, ଭାଇ, କାଳିଆ ଯୋଜନା ଆପ୍ଲାଏ କରିବା ପାଖରୁ ଆଜିକା ପର୍ଯ୍ୟନ୍ତ ମୋତେ ଗୋଟେ ବୋଲି କିସ୍ତିର ଟଙ୍କା ଆସିନାହିଁ, କ'ଣ ମୁଁ ଆଉ ଥରେ କାଳିଆ ଯୋଜନାର ଆପ୍ଲାଏ କରିପାରିବି? ଯାହାକି ସରକାରଙ୍କ ତରଫରୁ ଅପଡେଟ୍ ଆସିଛି, ଯାହାକି ଜୁନ୍ 10 ତାରିଖ ପୂର୍ବରୁ, ଅର୍ଥାତ୍ ଆର ମାସ 10 ତାରିଖ ପୂର୍ବରୁ କାଳିଆ ଯୋଜନା ନୂଆ ଫାର୍ମର ମାନେ ଜଡ଼ିତ ହେଇପାରିବେ। କ'ଣ ଆପଣମାନେ ଯୋଡ଼ିବା ପାଇଁ ଚାହୁଁଛନ୍ତି? ଯୋଡ଼ିବା ପାଇଁ ହେଲେ ଡକୁମେଣ୍ଟ ଆବଶ୍ୟକତା ପଡ଼ିବ, ଯାହାକି ରାସନ କାର୍ଡ଼, ସେକେଣ୍ଡରେ ଆସୁଛି ଆଧାର କାର୍ଡ଼, ଯାହାକି ମୋବାଇଲ ନମ୍ବର ସହିତ ଲିଙ୍କ ହେଇଥିବା ଦରକାର, ତା ସହିତ ଜମି ପଟ୍ଟା, ତା ସହିତ ଜବ୍ କାର୍ଡ଼, ତା ସହିତ ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ବହି, ଯାହାକି ଏଇସବୁ ଜିନିଷ ନେଇ ଯେକୌଣସି ଜନସେବା କେନ୍ଦ୍ର ଯାଇ ବି ଆପଣମାନେ କାଳିଆ ଯୋଜନା ନୂଆ ଫାର୍ମର ହିସାବରେ ଯୋଡ଼ି ପାରିବେ, ଯାହାକି ଜୁନ୍ 10 ତାରିଖ ପୂର୍ବରୁ। ତା ସହିତ ମେନ୍ ପଏଣ୍ଟ, ଲୋକମାନେ ପଚାରୁଥିଲେ, ଭାଇ, କାଳିଆ ଯୋଜନା ଟଙ୍କା ମୁଁ ଗୋଟେ କିସ୍ତି ବୋଲି ପାଇନାହିଁ, ମୁଁ କ'ଣ କାଳିଆ ଯୋଜନାର ଆଉ ଥରେ ଆପ୍ଲାଏ କରିପାରିବି? ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିଜ ଆଧାର କାର୍ଡ଼ରେ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ ଯାଇ ଯେଠି ଷ୍ଟାଟସ୍ ଚେକ୍ କରନ୍ତି, ସେଇ ଜାଗାରେ ନିଜର ଆଧାର କାର୍ଡ଼ ଦେଇଦିଅନ୍ତୁ। ଦେଖନ୍ତୁ, ଏଠି ଷ୍ଟାଟସ୍ରେ ଆପଣଙ୍କ ଡିଟେଲ୍ସ ଆସୁଛି କି ନାହିଁ। ଡିଟେଲ୍ସ ଅଛି ଆପଣଙ୍କ ନାଁ, ବାପାଙ୍କ ନାଁ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, କିସ୍ତି ପାଇଛନ୍ତି କି ନାହିଁ ଡିଟେଲ୍ସ ଆସୁଛି। ଯଦି ଡିଟେଲ୍ସ ଆସୁଛି, ଯାହାକି ଆପଣ ଅଲରେଡ଼ି ରେଜିଷ୍ଟର ଅଛନ୍ତି। ଯଦି ଡିଟେଲ୍ସ ନ ଆସେ, ଯାହାକି ଆପଣମାନେ ଆଉ ଥରେ ବି କାଳିଆ ଯୋଜନା ରି ଆପ୍ଲାଏ କରିପାରିବେ। ସର୍ବପ୍ରଥମେ ଏଇ ଜିନିଷ ଚେକ୍ କରିନିଅନ୍ତୁ। ଯଦି ଡିଟେଲ୍ସ ନ ଆସୁଛି, କାଳିଆ ଯୋଜନା ରି ଆପ୍ଲାଏ କରିଦିଅନ୍ତୁ, ଯାହାକି ରାସନ କାର୍ଡ଼ ହେଇଗଲା, ଆଧାର କାର୍ଡ଼ ହେଇଗଲା, ଜମି ପଟ୍ଟା ହେଇଗଲା, ଜବ୍ କାର୍ଡ଼ ହେଇଗଲା, ବ୍ୟାଙ୍କ ଆକାଉଣ୍ଟ ଦେଇ ରେଜିଷ୍ଟର କରିନିଅନ୍ତୁ, ଯାଇକି କାଳିଆ ଯୋଜନା ଟଙ୍କା ଆସିଯିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜୁନ୍ 10 ତାରିଖ ପୂର୍ବରୁ କାଳିଆ ଯୋଜନାକୁ ଆପ୍ଲାଏ କରିବା ମ୍ୟାଣ୍ଡେଟରୀ। ଆଶା କରୁଛି ଛୋଟିଆ ଇନଫର୍ମେସନଟା ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓଟା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଦେବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।